ଇଂସ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ତାଙ୍କର ଆନୁଆଲ୍ ଫଙ୍କସନ୍ ଥିଲା। ଏ ଇନଷ୍ଟିଚ୍ୟୁଟ୍ର ପିଲାମାନେ ବିଭିନ୍ନ କ୍ଷେତ୍ରରେ ବହୁତ ଉତ୍କର୍ଷତା ପ୍ରମାଣ କରିଛନ୍ତି ଏବଂ ଏ ଇନଷ୍ଟିଚ୍ୟୁଟ୍ ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ଭଲ ରହିଛି। ତେଣୁ ଅନୁଷ୍ଠାନର ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଲକ୍ଷ୍ୟ ଇଂସ୍ଟିଟ୍ୟୁଟର ବାର୍ଷିକ ଉତ୍ସବରେ ଏହି ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ଶ୍ରୀ ସୁଶାନ୍ତ ସାହୁ, ସୁଶାନ୍ତ ରାଉତଙ୍କର ଇନଭିଟେସନରେ ମୁଁ ଆସିଥିଲି। ଆଉ LIT ସଂସ୍ଥାଟି ଅନେକ ଦିନରୁ ୟଙ୍ଗ ଯୁବକ ଯୁବତୀମାନଙ୍କୁ ସଫ୍ଟୱେର୍ ଆଉ ଟେକ୍ନୋଲୋଜି କୋର୍ସେସରେ ପାଠ ପଢ଼େଇ ଚାକିରିରେ ପ୍ଲେସମେଣ୍ଟ କରିପାରୁଛି। ତେଣୁ LIT ଇନଷ୍ଟିଚ୍ୟୁସନଟି ସମାଜ ପାଇଁ ଏକ ୟୁଜଫୁଲ୍ କାମ କରୁଛି। ତାଙ୍କର ବାର୍ଷିକ ଉତ୍ସବଟା ଗୋଟେ ଇମ୍ପୋର୍ଟାଣ୍ଟ ଦିବସ। ଏଠି ଆମର ଫାଉଣ୍ଡର, ଚେୟାରମ୍ୟାନ୍, ତାଙ୍କର ଡାଇରେକ୍ଟର, ତାଙ୍କ ଫ୍ୟାକଲ୍ଟି ମେମ୍ବର୍ସ, ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବାର ସୁଯୋଗ ମିଳିଲା।
ଇଂସ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବହୁତ ଭଲ ଇନଷ୍ଟିଚ୍ୟୁଟ୍। ତାଙ୍କ ପିଲାମାନେ, ସେମାନେ ଭଲ ଶିକ୍ଷା ଦେଉଛନ୍ତି। ତା ସହିତ ବ୍ୟବହାର ଏବଂ କେମିତି ଚଳିବେ, ଭଲ ନାଗରିକ ହେବେ, ସେସବୁ ଉପରେ ତାଙ୍କର ଫୋକସ୍ ରହିଛି। ତେଣୁ ମୁଁ ଆଶା କରୁଛି ଏଇ ଅନୁଷ୍ଠାନର ପିଲାମାନେ ଭଲ ନାଗରିକ ହେବେ ଏବଂ ଭଲ ପଢ଼ିବେ ମଧ୍ୟ।
ଆଉ ଆଶା କରାଯାଉଛି ଯେ ଇନଷ୍ଟିଚ୍ୟୁସନ୍ ତାଙ୍କର କାମ ଆଗାମୀ ଦିନରେ ବଢ଼େଇବ, ତାଙ୍କର ନୂଆ କ୍ୟାମ୍ପସ୍ ତିଆରି କରିବ ଏବଂ ଏହି ଅନୁଷ୍ଠାନଟି ସମାଜ ପାଇଁ ଏସ୍ପେସିଆଲି ସ୍କିଲ୍ ବିଲ୍ଡିଂ ଆଉ employability of the youth ପାଇଁ କାମ ଯେଉଁ କରୁଛି, ଆଉ ମଧ୍ୟ ବଢ଼େଇବ। ମୁଁ ସବୁବେଳେ ଏମ୍ଫାସିସ୍ ଦିଏ ଯେ ଆମର ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଇଣ୍ଡିଆର ଅଛି, ସେ ଡିଭିଡେଣ୍ଟଟା ଯଦି ଆମେ ପିଲାଙ୍କୁ ସଫିସିଏଣ୍ଟ ଏମ୍ପ୍ଲୟେବୁଲ୍ ସ୍କିଲ୍ ନ ଦେବା ଏବଂ ତାଙ୍କୁ ଆମେ ସମୟୋପଯୋଗୀ ଶିକ୍ଷା ନ ଦେବା, ତାହେଲେ ଏ ଡିଭିଡେଣ୍ଟଟା ଆମର ଲାଇବିଲିଟି ହେଇଯିବ। ଆମ ପପୁଲେସନରେ ଯେ ୟୁଥର ପରସେଣ୍ଟେଜଟା ହାଇ ଅଛି ଆମ ଇଣ୍ଡିଆରେ, ଏଇଟା ଗୋଟେ ବଡ଼ ଗୋଟେ ଆଡ଼ଭାଣ୍ଟେଜ୍ ଆମର। ଏଇ ଆଡ଼ଭାଣ୍ଟେଜକୁ ଆମେ କେମିତି ଅପରଚ୍ୟୁନିଟି ହିସାବରେ ୟୁଜ୍ କରିପାରିବା, ତା ଆମ ଉପରେ ହିଁ ଡିପେଣ୍ଡ କରେ। ଏବଂ ଶିକ୍ଷା ଏବଂ especially technical education, professional education ହେଉଛି ଦ ୱେ ଟୁ ଗୋ। ତେଣୁ ଆଜି ଆମେ ବହୁତ ଖୁସି। ମୁଁ ଆଉ ଆମର ପୁଲିସ ବିଭାଗର ବରିଷ୍ଠ ଅଧିକାରୀ ସଞ୍ଜୀବ ବାବୁ ଏଠି ଥାଇ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରି ତାଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କଲୁ ଏବଂ ଆମକୁ ମଧ୍ୟ ଭାରି ଖୁସି ଲାଗିଲା ଯେ LIT ଏତେ ଭଲ କାମ କରୁଛି ଏବଂ ତାଙ୍କୁ ମଧ୍ୟ କେମିତି ଆଗେ ସେମାନେ କେମିତି ଆଗାମୀ ଦିନରେ ଭଲ କାମ କରିବେ, ତା ପାଇଁ ମଧ୍ୟ ଆମେ ତାଙ୍କୁ ଉତ୍ସାହ ଦେଲୁ। ଧନ୍ୟବାଦ।